ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ କାନ୍ତାରା। ଦର୍ଶକେ କହିଲେ ୱା ୱା। ହିନ୍ଦୀ ଭାଷାରେ ହଲ୍ରେ କରୁଛି କମାଲ। କନ୍ନଡ଼ ଫିଲ୍ମ କାନ୍ତାରାକୁ ଏବେ ସାଉଥ ଇଣ୍ଡିଆରେ ମିଳୁଛି ଢେର ସାରା ଭଲ ପାଇବା ଆଉ ପ୍ରଶଂସା। ଏହା ସହିତ ବକ୍ସ ଅଫିସରେ ଭଲ କଲେକ୍ସନ ବି କରିବାରେ ଲାଗିଛି। ରିଷଭ ସେଠୀ ଏବଂ ସପ୍ତମୀ ଗୌଡ଼ା ଅଭିନୀତ ଫିଲ୍ମଟି କେବେ ହିନ୍ଦୀ ଭର୍ସନରେ ପରଦାକୁ ଆସିବ, ସେ ନେଇ ଦର୍ଶକେ ଅତି ଉତ୍କଣ୍ଠା ସହକାରେ ଅପେକ୍ଷା କରି ରହିଥିଲେ, ଯାହା ବର୍ତ୍ତମାନ ରିଲିଜ୍ ହୋଇସାରିଛି। ସକାରାତ୍ମକ ସ୍ୱାଗତ ପାଇଁ ଏହାକୁ ହିନ୍ଦୀ, ମାଲାୟାଲାମ, ତାମିଲ ଏବଂ ଅନ୍ୟ ଭାଷାରେ ଡବ୍ କରାଯାଇ ରିଲିଜ୍ କରାଯାଇଛି। ହିନ୍ଦୀ ଭର୍ସନରେ ସିନେମାଟି କେତେ ଆୟ କରୁଛି, ଏବେ କେବଳ ତାହା ଦେଖିବାର କଥା। ତେବେ ସାଉଥ୍ ଷ୍ଟାର ଧନୁଷ ଫିଲ୍ମର ଭୁରି ଭୁରି ପ୍ରଶଂସା କରିଛନ୍ତି। ଖାଲି ଧନୁଷ ନୁହନ୍ତି, ଆକ୍ଟର ପ୍ରଭାସ, ପୃଥ୍ୱୀରାଜ ସୁକୁମାରନ, କିଚ୍ଚା ସୁଦୀପ, ପ୍ରଶାନ୍ତ ନୀଲ, ଏମିତିକି କ୍ରିକେଟର ଅନିଲ କୁମ୍ବଲେ ମଧ୍ୟ ଏହାକୁ ପ୍ରଶଂସା ନକରି ରହିପାରିନାହାନ୍ତି। ତେବେ 30 ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା କାନ୍ତାରା, ଯାହା ଏବେ ସୁଦ୍ଧା ପ୍ରାୟ 100 କୋଟିରେ ପହଞ୍ଚିବାକୁ ଯାଉଛି। ଏକ ରିପୋର୍ଟ ହିସାବରେ 75 କୋଟି ଟଙ୍କା ଏବେ ସୁଦ୍ଧା ଆୟ କରିସାରିଛି କାନ୍ତାରା। ଆଉ ଖାସ୍ କଥା ହେଉଛି କି ଏହି ସିନେମାଟିକୁ ମାଉଥ ପବ୍ଲିସିଟିର ବେଶ୍ ଫାଇଦା ହେଉଛି, ଯାହାଦ୍ୱାରା ଧୀରେ ଧୀରେ ଏହାର ଆୟ ବଢ଼ିବାରେ ଲାଗିଛି। ଦକ୍ଷିଣ କାନାଡାର ଏକ କାଳ୍ପନିକ ଗାଁରେ ସ୍ଥାପିତ କାନ୍ତାରା ହେଉଛି ଏକ ଭିଜୁଆଲ ଟ୍ରିଟ୍। ଫିଲ୍ମର କାହାଣୀ ମାନବ ଏବଂ ପ୍ରକୃତିର ସଂଘର୍ଷ ଉପରେ ଆଧାରିତ, ଯେଉଁଠି ଆପଣ କର୍ଣ୍ଣାଟକର ତଟୀୟ ସଂସ୍କୃତି ଏବଂ ଲୋକକଥା ଦେଖିବାକୁ ପାଇବେ। ଫିଲ୍ମଟିରେ ପବିତ୍ର ପରମ୍ପରା, ରୀତିନୀତି, ଲୁଚି ରହିଥିବା ଖଜାନା ସହିତ ପିଢ଼ିଗତ ରହସ୍ୟରେ ପରିପୂର୍ଣ୍ଣ ବୋଲି କହିଛନ୍ତି ଫିଲ୍ମର ନିର୍ମାତା ବିଜୟ କିରଙ୍ଗଦୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।